ଏଇଭଳିଆ ୱାନ୍ ଟୁ।
ମାଛ ଚାଲିଛି।
ଭଗବାନଙ୍କ ଦୟାରୁ ପରିଶ୍ରମ ସାର୍ଥକ ହଉ, ସମସ୍ତଙ୍କୁ ଜିନିଷଟା ଭଲ ଲାଗେ।
ମୁଁ ଯେମିତି ଆସିଲି, ମତେ ଗଲା ଆଳୁ ଦୋ।
କୋଉ ଭଲସେ ଟିକେ।
ଆଣିଲି ବିରିୟାନୀ ପାଇଁ।
ବିରିୟାନୀ ପାଇଁ ଅଛି।
ଆଉ ବିରିୟାନୀ ପିସ୍ କରିକି ଆଣିଛି। ମଟନ ଆଣିଛି, ଆଉ ତାର ଯେତିକି ଦରକାର। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର୍। ଚାଲନ୍ତୁ, ଆଜି ନୂଆ ବର୍ଷ ପାଇଁ ଆମର ଘରେ ଗୋଟେ ପାର୍ଟି ହେଉଛି। ସବୁ ଭଉଣୀ ଭିଣେଇ ଆସିଛନ୍ତି, ପ୍ରିପାରେସନ୍ ଚାଲିଛି। କ'ଣ କ'ଣ ଆଇଟମ୍ ହେଉଛି ଚାଲନ୍ତୁ ଦେଖେଇବି, ଚାଲ। ନାନା, ଟିକେ ହାଇ କହିଦେଲ ନାନା। ଏ ନିଦରୁ ଉଠିଛି। ଚାଲ ଯିବା ଦେଖିବା। Bye bye.
ଦେଖନ୍ତୁ, ଏବେ ଆମର ବିରିୟାନୀ ପାଇଁ ଦେଖନ୍ତୁ, ମାଇଁ ଏବେ ଚାଉଳ ପକଉଛନ୍ତି। ଏଇଟା ମାଇଁ କ'ଣ ବିରିୟାନୀ ଚାଉଳଟା?
ଏଇଟା ବିରିୟାନୀ ପାଇଁ ରୋଷେଇ ଚାଲିଛି।
ଓହୋ, ଆସିଲା। କ'ଣ କ'ଣ ହବ ଖାଇବାକୁ?
ଆଜି ବିରିୟାନୀ ହେବ, ଚିକେନ ବିରିୟାନୀ। ଆଉ ମାଛ ହଉଛି ଭଜା, ତରକାରୀ ହେବ, ମାଛ ଝାଲ ହେବ, ଡାଲି ଆଉ କାକୁଡ଼ି ସାଲାଡ଼। ଆଉ ରାତି ପାଇଁ ମଟନ ପ୍ଲାନିଂ ଅଛି, ଦେଖାଯାଉ କ'ଣ ହଉଛି ଆଉ।
ଓହୋ, ଏଇଥିରେ କାମରେ ଲାଗିଯାଇଛି। ଏଇଠି ଆଇ, ତମେ କ'ଣ କରୁଛ?
ଏ ମାଛ ଭାଜୁଛି ଆଉ କଣ କରିବି?
ଏ କୋଉ ମାଛ? ଭାକୁଡ଼। ଓ, ଏଇଟା କୋଉ ମାଛ?
ଏଟା ବାଳିଆ।
ମାଛ ଚାଲିଛି।
ଆମର ତ ପିଆଜ ରସୁଣ
ଆଉ କୁଆଡ଼େ ତମେ କ'ଣ କରୁଛ?
ଆମର ପିଆଜ ରସୁଣ କଟା ହଉଛି।
ତମ କାମରେ ଲଗେଇ ଦେଇଛନ୍ତି ନା? ତମ କାମରେ ଲଗେଇ ଦେଇଛନ୍ତି।
ଚାଲିଛି ଆଉ।
ଆଣିଲି ଗୋଟେ ଥାଳି।
ତ ଆଜି ନ୍ୟୁ ଇୟର ପାଇଁ ଗୋଟେ ଫିଷ୍ଟ ହଉଛି ଏଇ ଜାଗାରେ। ତୁ କଣ କରୁଛୁ ଏଇଠି? ତୁ ଏଇଠି କଣ କରୁଛୁ?
କଣ ଧାନ କରୁଛ? ଧାନ ତେଲଟା ବସି ଦେବି ଭଲ।
ମାଇଁ ପଚାରିବା।
ଏଇଠି ମାନେ ଆଉ ସେଇଠି କିଛି ହଉଛି କି?
ହଁ, ଏଠି ଡାଲି ବସିବ ପ୍ରେସରରେ।
ଆଜି ପୁରା କଣ ଅଛି ଡେସ୍କ୍ରାଇବ କରି କୁହ, ଆଜି କଣ କଣ ସବୁ ଆଇଟମ୍ ହଉଛି?
ଆଜି ହବ ଚିକେନ ବିରିୟାନୀ। ଚିକେନ ବିରିୟାନୀ ଯେହେତୁ ମୋ ଭଣଜାଙ୍କର ପ୍ରିୟ, ଚିକେନ ବିରିୟାନୀ ହବ, ମାଛ ଝାଲ ହବ, ଡାଲି, କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ଏଇଆ ଇତ୍ୟାଦି ଇତ୍ୟାଦି ଆଉ।
ଓ, ରାତିରେ କଣ ହବ ପ୍ଲାନ୍ ଅଛି?
ରାତିରେ ମଟନ ପ୍ଲାନିଂ ଅଛି। ଏଟା ଖାଇସାରିଲା ପରେ ଜଣା ପଡ଼ିବ ଆଗକୁ କ'ଣ ହଉଛି।
ଓହୋ। ତ ଏଇଠି ବିରିୟାନୀ ଚାଉଳଟା ବସିଛି। ତାପରେ ବିରିୟାନୀ ଚାଉଳ ହେଲା ପରେ ଏଇଠି ତାପରେ ବିରିୟାନୀ ହବ। ଏଇଟା ହେଲା ମାଛ ଭଜା ହଉଛି। ଯଦି ମୋ ହାତରୁ କ୍ୟାମେରାଟା ଖସିଗଲା, ଲକ୍ଷ ଟଙ୍କା ଚ୍ୟାନେଲ ପଳେଇଯିବ। ଏଇଠି ବସି ଆଜି ଫିଷ୍ଟ କରିବୁ। ମାଛ ଏଠି କଣ କରୁଛ?
ମାଛ ଭାଜୁଛି।
ଏଟା କୋଉ ମାଛ?
କି ମାଛ ଲୋକ?
ରୋହି। ଏଇଟା କୋଉ ମାଛ?
ପୋପତା।
ହଁ? ଗୋଇ।
ନାଚ ନାଚ ଦେ।
ନା, ନାଚ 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 ଏଇ।
ଅଙ୍କଲ, ଆଉ ଏବେ କୋଉଠୁ ଆଇଲ?
ଚିକେନ।
ଚିକେନ ଆଉ କଣ କଣ ସବୁ ଆଣିଛ ଟିକେ କୁହ ଭଲସେ ଟିକେ।
ଆଣିଲି ବିରିୟାନୀ ପାଇଁ।
ବିରିୟାନୀ ପାଇଁ ଅଛି।
ଆଉ ବିରିୟାନୀ ପିସ୍ କରିକି ଆଣିଛି। ମଟନ ଆଣିଛି, ଆଉ ତାର ଯେତିକି ଦରକାର ସାମଗ୍ରୀ ସବୁ ଆସିଛି।
ହଁ, ଅଣା ହେଇଯିବା।
ହେଲା, ଏବେ ରୋଷେଇ ଚାଲିବ। ଏବେ ବର୍ତ୍ତମାନ ମାଛ ଭଜା ଚାଲିଛି, ଦେଶୀ ମାଛ ପୁରା।
ହୁଁ ହୁଁ ହୁଁ
ଆମ କୋଏଲ ନେଇକି ଅଛି, କୋଏଲ ନେଇକି ଆସିଛି। ତା ସିଏ ପଇସା ଦେଇଛି, ମୁଁ ଦେଇନି। ଇଏ ସିଏ କହିଲେ ଆଜି ପଇସା ଦେଇଛି, ସେ ମାଛ ପଇସା ସେ ନବନି କହିଲା, ବାପୁ ନା ଦବୁନୁ, ମୁଁ ଦେଇଦେଇଛି। ମୁଁ କହିଲି ହଉ।
ଓହୋ।
ଫିଷ୍ଟ ପାଇଁ କଣ୍ଟ୍ରିବ୍ୟୁସନ।
ହଁ, ମୁଁ ଦେଇଦେଇଛି ଆଉ।
ଓହୋ।
ଆଉ ରୋଷିଆ ଦେଖ, ରୋଷିଆ।
ଆମର ତ ସ୍ପେଶାଲିଷ୍ଟ ଆଉ।
ଦେଖା ଦେଖା, ଦେଖା, ମୁହଁଟା ଦେଖା, କଣ କରୁଛୁ?
ପିଆଜ କାଟିକି।
କଣ ଖାଉଛୁ କଣ?
ଯଦି ତମର ଖାଇ
देखो ना, देखो ना गाइस, देखो ना।
ଆଉ ଗୋଟେ ଦେଖ, କରୁଛି ଦେଖ ଟିକେ।
ଏବେ ବିରିୟାନୀ ପିସ୍ ପାଇଁ ଧୁଆ ହଉଛି। ତାକୁ ସାହାଯ୍ୟ କରୁଛନ୍ତି ଆମ କୋଏଲ। କୋଏଲ, ମୁହଁ କାଇଁ ନୁଚଉଛୁ? ସିଏ ଫିଲ୍ଟର ପଡ଼ିଲା ପରେ ସବୁ ଗୋରା ଦେଖାଯାଉଛି ନା। ଆଉ ଏଟା ହେଲା ବିରିୟାନୀ ପିସ୍ ପାଇଁ କଟିଂ ହେଇଛି। କଲିଜାଟା କେବଳ ପୁଅ ପାଇଁ ଅଛି। ଇଏ ଗୋଟେ କାମ କରୁଛି ଦେଖ।
ସବୁ ପକାଇ ପୁରା। ଏଟା କୋଉ କୋଉ ପିସ୍ ଅଛି? ଏଟା କଣ କରାଟ?
ଛୁଆ ସବୁ ନେଇଗଲେ ଯିବୁ ନା।
ତେଲ ପକା ହେଲା, ସୋରିଷ ତେଲ।
ହଁ, ସବୁ ପକେଇବା।
ସୋରିଷ ତେଲ ପକା ହେଲା।
ତ ବାଗେଇ କରି ମୋ ସହିତ।
ବର୍ତ୍ତମାନ ଆମ ନଈବନ୍ଧକୁ ଆସି ଆମ ଯେତିକି ମୋ ପୁଅ ଭାଇ, ଆମ ଗାଁ ପିଲା ସବୁ ଯେତିକି।
Hello guys.
Hello guys, ଆମେ ବର୍ତ୍ତମାନ ବଣଭୋଜି କରୁଛୁ ଆମ କେନାଲ ପାଖରେ। ଇଏ ମୋ ପୁଅ ଏଠି ଜାଲ ବାଗଉଛନ୍ତି, ଜଣେ ଦେଖୁଛି, ଜଣେ ଫଟଉଛି। ଚାଲ, ରୋଷେଇ ପାଖକୁ ନେଇ ଚାଲୁଛି। ରୋଷେଇ ଦେଖନ୍ତୁ କ'ଣ ହେଉଛି। ହଁ, ବଡ଼ ରୋଷିଆ ଆମର ଅଛନ୍ତି ଏଠି। ବର୍ତ୍ତମାନ ସୁବାନ ଭଳିଆ କେହି କାମିକା ନାହାନ୍ତି, ଦେଖୁନା, ସକାଳୁ ଭାତ କରିସାରିଲାଣି। ମୁଁ କାଢି କ'ଣ? ଭାତ ଗାଳି ଦଉଛି। ମୁଁ ଯେମିତି ଆସିଲି, ମତେ ଗଲେ ଆଳୁ ଦୋ।
ହଁ, ଆଳୁ ଧୋଇବୁନି, କିଏ ଧୋଇବ? ତୁ ବସି ବସି କିଛି କରିନୁ ଆସିକି।
ନା ନା, ଦେଇନି, ସେ ଦବ। ନା, ଲେଖିନି ଲେଖି।
କାଟୁଛି କ'ଣ? ଭେଣ୍ଡି।
ଛଡ଼ା ଜଲ୍ଦି। ଏଟା 95 ଲେଖା ହେଇଛି, କେତେ ଲେଖା ଦବ?
ଭେଣ୍ଡି। ଭେଣ୍ଡି ନୁହେଁ, ଏଇଟା କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
ହଁ, କ୍ୟାପ୍ସିକମ୍ ତୁ କହୁଛୁ ଭେଣ୍ଡି କାଟୁଛୁ। ଏଠି ଆମର ଅଭିରାମ ପାତ୍ର ନା କଣ, ଅଭିରାମ ରାଉତ ଭାତ କାଢୁଛନ୍ତି। ଦେଖିବା ଭାତଟା କେମିତି ଗଳା ହଉଛି। ଓ, ଭାତଟା ତାହେଲେ ଏମିତି ଗଳା ହୁଏ। ହିରୋ ଆସୁଛନ୍ତି, ବାବୁସାନ ମହାନ୍ତି ଭାଇ, ଚନ୍ଦ୍ରକାନ୍ତ ମିଶ୍ର, ୟା ଭାଇ, ୟା ସୂର୍ଯ୍ୟକାନ୍ତ ସାର୍ଙ୍କର ଭାଇ।
ମୋ ଭାଇ। ବାପୁନ ମିଶ୍ର।
ବାପୁନ ମିଶ୍ର। ହଁ, ଲିପି ମ୍ୟାଡାମର କଷି ଦିଅର ନି, ପୁରା କଛି ଦିଅର।
ଏଟା ପାଣି ଟିକେ ପକେଇଲେ କଣ ଦେଖିନି, ଏଟା ପାଣି ଟିକେ ମାରି ଧୋଇଲୁ ନା ଟିକେ।
ଇଏ ଆମର ହେଡ ମିସ୍ତ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା। ଯଦି କାହାର ଦରକାର ପଡ଼େ ରୋଷେଇ, କଣ୍ଟାକ୍ଟ ନମ୍ବର ଦିଆଯିବ, ଡାକିବେ, ସେ ଭଲ ରୋଷେଇ କରିବେ।
ରସିଆ।
ରୋଷେଇ ସହିତ ତାଙ୍କ ମେଡିସିନ ଷ୍ଟୋର ବି ତାଙ୍କର ଗୋଟେ ଅଛି, ଧାମନଗର ଅଛି, ଦିବ୍ୟାଂଶୁ ମେଡିସିନ ଷ୍ଟୋର।
ଦେବାଂଶୀ ମେଡିସିନ।
ଇଏ ପୁରା ମୋଡ଼ି ହେଇଗଲା, ଏଟା ମାନେ ଇଏ ହେଇଯାଇଛି, ଛିଡି ଯାଇଛି ବଥା ପୁରା। ମୁଁ କହିଲି ମୁଁ ଆସେ ପରେ।
ତେଲ ପୁଣି ଗୋଟେ ଅଧିକା ନେଇ ଆଇଲୁ ହେଲା।
ହଁ, ତେଲ ଆଉ 100 ଟଙ୍କା।
100 ପକେଇ ଦେଲା, ହଉ।
300 ହିଁ ପଡ଼ିବ, 3 କିଲୋ ମିନିମମ୍। ଇଏ 10 ଟଙ୍କିଆ ହେଲା।
ଆସି 1950 ଟଙ୍କା ହେଇଯିବ, 1800 ଟଙ୍କା ହେଇଯିବ, 150 ଟଙ୍କା।
ହେଲା, ଦବା ସବୁ ମିଶି କଣ ଏଇ 50 100 ଟଙ୍କାର କଣ ଅଛି?
ହଉ।
ତାମାନେ ସିଷ୍ଟମେଟିକରେ ସବୁ ରୋଷେଇ ହବ। ଏଗୁଡ଼ା ନାହିଁ ଆହୁରି ବାବୁ ହେଇ କନି ଗୋଟେ ଭଲ।
ଏଟା ଆମର କଣ ନଈ, ନଈ।
ନଈ।
ଆମର ଏଠି ମାଛ ଧରା ହୁଏ, ଆସୁନୁ ବେ। ବାଳିଆ ଧରା ଦେଖିନଥିବ କେମିତି ବାଳିଆ ଧରା ହୁଏ। ହଁ, ଏଇଟା ହେଲା ଆମର ବାଳିଆ ଧରା ଯନ୍ତ୍ର, ମାଛ ଧରା ଯାଏ।
ଜାଲ ବସିଛି ଆମର, ବାଳିଆ ସେଇ ଡେଇଁବେ, ବଡ ବଡ ବାଳିଆ।
ଏଇ ଉପରେ ଜାଲ ଖୋଲା ହେଇଯାଇଛି।
ହଁ, ଉପରେ ଖୋଲି ଦେଇଛି। ଆଉ କେନାଲ ପାଣି ଦେଲେ ପଡିବ ଆଉ।
ଆମର ଯେତିକି ମାର୍କେଟିଂ ଦାୟିତ୍ୱ ମୋ ପୁଅର, ଶିବୁନାର ସବୁ ମାର୍କେଟିଂ, ଯେତିକି ଚିକେନ ଆସିବ, ମଟନ ଆସିବ, ତା ଦାୟିତ୍ୱ। ସେ ଭଲ ଜିନିଷ ଆଣେ। ସିଏ ପୁଅଟା ମୋର।
ସେ ସାର୍ ଲୋକ।
ଲୋକ ବ୍ୟସ୍ତ ଆଉ।
ବ୍ୟସ୍ତ ଅଛନ୍ତି, ତାଙ୍କ ଧାନ କଟା ହବ ତ। ବଡ ଚାକିରି କରିଛନ୍ତି, ମନ ଟିକେ ବୋଲି ଗର୍ବ ନାହିଁ। ସେ ଧାନ କାଟତେ ଆସି କେତେ ଖୁସିର କଥା ଏଟା।
ଏଇଟା ହେଲା ଗାଁର ପିଲା।
ଗାଁର ପରମ୍ପରା ସହିତ ସେ ବଢିଛି ନା। କାଲିକି ଆମର ଏଟା ବୁଆ ହବ, ଯାହା ମାଛ ବାହାରିବ, କିଏ ନବ ଆଡଭାନ୍ସ ଦେଇଦବ, ବୁକିଂ କରିଦବ, ନମ୍ବର କଣ୍ଟାକ୍ଟ ଦେଇଦମୁ, ବୁକିଂ କରିଦବ। ହଁ।
କର୍ଣ୍ଣଫ୍ଲୋର। ଇଏ ହେଲା ନଈ କଡ଼ରେ ତାର ଭାତ ଗାଳୁଛି, ତାର ଅଭ୍ୟାସ ଅଛି, କାହିଁକିନା ଯିଏ ରହିଛି ମେସ୍ରେ ତାର ଅଭ୍ୟାସ ରହିବ।
ଉଠୁ, ଗୋଡ଼ ଉପରେ ପଡ଼ିବ।
ପଳେଇ ଆସିବ। ସେ ପାଲରେ ବସୁନୁ, ସେ ପାଲରେ ବ।
ମୋ ବଜେଟ ସରିଗଲା।
ବଜେଟ ସରିଗଲା ବୋଲି ଆଉ ଦେବେନି ନା ଫେରେ? 200 ଟଙ୍କାରେ ହେଇଯିବ। ମୁଁ ତତେ କାଲି କଣ କହିଲି? 200 ଟଙ୍କାରେ କଣ ହେଇଯିବ ନା?
କଣ ଆଉ କଣ ସର୍ଟ ଧର ବାଗେଇ ବାଗେଇକି ମୂଳା ନା ଛଡଉଛି ଗାଜରଟାକୁ। ହଁ ନା କଣ ସବୁ ଛଡେଇ ରଖିଦେଇଛି। ଏପଟେ ଧାନ ସବୁ ଯାଉଛି ବିଲରୁ, ଧାନ ସବୁ କଟା ହେଇଯାଇଛି, ଟ୍ରାକ୍ଟରରେ ବୁହା ଚାଲିଛି।
ସହରୀ ମାନେ ତ ଏଭଳିଆ କେବେ ଦେଖିନଥିବେ, ଏଭଳିଆ ଗାଁ ବିଲ।
ସହର କୋଉଠୁ ପାଇବେ ବାସ୍ନା, ଗାଁ ବାସ୍ନା ପାଇବେନି।
ଗାଉଁଲି ମଜା କେବେ ଦେଖିନଥିବେ, କେନାଲ ନଈ କଣ ଜାଣିନଥିବେ, ଏଭଳିଆ ପୋଲ କଣ ସବୁ ଜାଣିନଥିବେ।
ଜାଣିନଥିବେ।
ଏ ଗଛ ଜାମୁକୋଳି ଗଛ ଆମର ଏଠି, ଏଭଳିଆ ଧାନ ବୁଆ ହବା ଦେଖିନଥିବେ ଆପଣ।
କୋବିଟା କଣ ଜାଣିଛୁ ନା, ମାନେ ତା ତେଲଟା ବେଶୀ ଆବଜର୍ଭ କରେ।
ଏସବୁ ଗଞ୍ଜା, କଳା କୁକୁଡ଼ା ସବୁ ଗଞ୍ଜା ଦେଇଛି।
ତୋ ତ ଫେଭରାଇଟ କଳା କୁକୁଡ଼ା ଆଉ।
ଭିତରେ ଗଞ୍ଜା ଥିଲା।
ଗଞ୍ଜା।
ଗଞ୍ଜା ଭିତରେ ରକ୍ତ ଭାଇ, ମୁଁ ତୋର ଭିତରୁ ଦେଇଛି। ମୋର ଶଳା ସତ କହିଲା ମିଛ କହିଲା ଦେଖା, ଚାରିଟା କୁକୁଡ଼ା ଦେଖା, ତିନିଟା ନାହିଁ।
ତାହେଲେ ଗୋଟେ ବିକି ଦେଇଛି।
ନା, ତିନିଟା ନେଇଯାଇଥିଲା ଗୋଟେ।
ହଁ। ହେଲା, ବର୍ତ୍ତମାନ ଇଏ ହେଲା ଷ୍ଟାର୍ଟର ଆଇଟମ୍, କୋବିର ଏଟା କଣ ହବ? ଚିଲି।
ଲୁଣ, ଲୁଣ।
ଗୋଟେ ଗୋଟେ ଖାଉ ଆମେ, ତାପରେ ଚିଲି ପାଇଁ।
ହଁ, ଆଗେ ଖିଆ ହବ।
ଲଙ୍କା ଗୁଣ୍ଡ ପକା।
ହଁ, କଣ କୁଆଡେ ଯାଉଛୁ?
ଲଙ୍କାଗୁଣ୍ଡ ଦେ।
ହଁ। ଠିକ ଠିକ ଠିକ।
ହାତ ଧୋଇ ଗୋଳା। ହାତ ମୁଁ ଧୋଇକି ଅଲରେଡି ଅଛି, ମୋର କଣ ଆଉ ପକେଇ।
ଏନେ ଅଳ୍ପ ପକେଇବ, ରାଗ ଲାଗିବ।
ହଁ, ସିଏ କଣ ହଗି ପାଠିନି ନା କଣ ହାତ
କହିଲା କାହିଁକି ନା, କହିଲା କାହିଁକି ତୁ ଟିକେ ହାତ।
ବର୍ତ୍ତମାନ ଆଳୁ ଭଜା ଚାଲିଛି। ଶୁଭା ନା, ଆଳୁ ଭଜା ଚାଲିଛି ତ, କାଢି ଦଉନୁ, ହେଇଗଲାଣି।
ଶୁଣୁ ନା, ଏଇଟା ଯଦି ପୂର୍ବରୁ କହିଥାନ୍ତୁ, ସେଇଟା ଆମେ ଧରିକି ଆସିଥାନ୍ତୁ, ଗୋଟେ ଗୋଟେ ଧରିକି ଆସିଥାନ୍ତୁ, ଗୋଟେ ସ୍ପିଡ ମୋସନରେ କରିଥାନ୍ତୁ।
ସୀତାର ସିଆଡ଼େ ରହିଗଲା, ତା କଣ କରୁଛୁ?
ମୋ ଘରେ ଏଠି ଦେଲି ପୁଣି 40 ଟଙ୍କା ନା କଣ?
ଏଇ, ଆଉ ଗୋଟେ 500 ଆଣେ, ଇଏ କୋବି।
ତୁ କେତେ ଆଣିଲୁ?
3 କିଲୋ ଖଣ୍ଡେ ଆଣିଛି ଗୋଟେ।
ସବୁ ହେଇଯିବ।
500 ତେଲରେ ତୋର ହେଇଯିବ।
ସବୁ ହେଇଯିବ।
ହଉ, 500 ତେଲର ଚିକେନ।
9 କିଲୋ ଚିକେନ ହେଲା, କେତେ କିଲୋ ତେଲ ଖାଇବ?
ଆଚ୍ଛା, କହ।
ଗୋଟେ 2 କିଆ ସୋରିଷ ତେଲ ଗୋଟେ ଆଣିବା।
କେଜି ତେଲ ହେଲା।
ଚିକେନ କଥା ମୁଁ କହୁନି ବେ, ସେଠି ଯଦି ଜାଣିଛୁ ଇଏ ଆଉ
ସିଏ
ଚିକେନ ପାଇଁ ତ ସିଏ ରହିଲା, ଇଆ ପାଇଁ।
ଇଏ ପାଇଁ 500 କାଲି ବା।
ଦେଖ।
ହଉ।
ହବନି।
କୋଉ ତେଲ?
ରିଫାଇନ।
ଏଇ ସାଇଡ୍ ଅଛି ନା,
ଲୁଣ ଏଟାରେ ପଡିବନି କି? ହଁ, ଲୁଣ ପଡିବ।
ଦିଅ, ରୋଷେଇ ଚାଲ। ଗଛ ମୂଳେ ଏଇଠି ବସିବା।
ତୁ ସୁଧୁ କାନି ମୁଁ
କୋଉଠି ଏଟା ସୋରିଷ ତେଲ ଏଟା ଦେଲା?
ଆଉ
ଖାଲି ଚିକେନ ଚିକେନ ନେଉଛ ଟିକେ ଲାଷ୍ଟ।
ଏଇ ବା ଆଣିଛି, ସେଇଟା ଛାଣୁନୁ କଣ ଶୁଣୁ, ଆଡଜଷ୍ଟ କରିବ ନା।
ସବୁଟାରେ ଆଡଜଷ୍ଟ, ଭୋଜିରେ ଖୋଜିବନି।
ଚିକେନ ମସଲା ଆଉ ଗୋଟେ ଦରକାର।
ଆଉ ଗୋଟେ ଦରକାର, ଗୋଟେ କାଶ୍ମୀର ଚିଲି ଆଉ
ମୁଁ ଚିକେନ ମସଲା, ଖାଲି ଚିକେନ ମସଲା, ଚିକେନ ପାଇଁ ଆଣିଥିଲି, ମୁଁ କୋବି ପାଇଁ ଆଣିନଥିଲି।
ତେଲ ତାତିଲା।
କଣ ମସଲା ଦରକାର ନା?
ଆରା ରୁଟୁ କମ ଆଣିଲା, 300 ଆଣିବା ନଥିଲା।
ସେ କୋଉଟା ଆଉ ଅଧିକା ଆଣିଛି କହୁନୁ? ସିଏ ବଜେଟ ଆଗେ ଧରନଲା।
ରଫୁ କହୁଠୁ ମୋ ଉପରେ।
ହେଇଗଲା ବିରିୟାନୀ ପଡ଼ିବା ପାଇଁ ନା କଣ କହିଲି? କୋଏଲ।
ଆଜ୍ଞା।
ପାଣି କଷା ହେଇଯାଇଛି, ସେଠି ହେଇଛି ଝୋଳଟା।
ଢାଙ୍କିକି ରଖ।
ମା, ଏଇଟା କଣ? ଏଇଟା କଣ? ଏଇଟା କଣ?
ଏଟା ଚିକେନ ସୁପ୍।
ବିରିୟାନୀ ହେଲାନି ଏପର୍ଯ୍ୟନ୍ତ?
ବିରିୟାନୀ ଖାଲି ଦିଆହବ, ଦମ ଦିଆହବ।
ତଳେ ଭାତ ରହିବନି।
କାଲି ତ ଡ୍ୟୁଟି ନା, କାଲି ଟିକେ ଖୋଲା।
ଖାଇ ପିଇ ସାରି ଦେଇଦେବି।
ଯିବା ଯିବି ଆଜି ନାହିଁ, ଆଜି ଏଇଠି ଗୋଟେ ମଜା ମଜା।
ଆଇରନ୍ ଦେବି।
ଆଖି ପଡୁଛି, ଆଖି ପଡୁଛି।
ବିରିୟାନୀ ଖାଇବ, କଷ୍ଟ କର।
ପଇସା ଦେଇଦବ ଯିଏ ସବୁ ବିରିୟାନୀ ଖାଇବ ହେଲା। ପଇସା ଦବ ଯିଏ ବିରିୟାନୀ ଖାଇବ। ମୁଁ ଏତେ କଷ୍ଟ କରିକି ସବୁ ଖାଇଲା। ବିରିୟାନୀ ପ୍ଲେଟ୍ 80 80 ଆଉ 120।
ତଳକୁ ଯିବ କେମିତି? ବାଢିଲା ବେଳେ ମାଂସ ଦେଲୁ ନାଇଁ କି ସବୁ?
ବେମ୍ବା, ଏଇଟା ଏଇ ମାଂସଟା ପକେଇ ଦେଇକି ଭାତଟା ଦେଇଦେମି, ତାପରେ ସେ ପକେଇଦେମି।
ସେଇଠି ନେ। ହଁ, ପୁରା ଫୁଲ ହେଇଗଲା କି? ଆରଥର ଫୁଲ ହେଇଗଲା।
ତୁମର ଏ ଷଣ୍ଡୁଆସଟା କଣ ଦାନ୍ତ ତାର ନିଗିଡ଼ି ଦଉଛି?
ରଖ।
ମୁଁ ଧରିଲି, ବୁଲିଗଲା। ମୁଁ କହିଲି ଡାଳି ହେଇକି ମରିବ ମଣିଷ।
ତଳେ ରଖ, ଘିଅ ନାହିଁ, ଘିଅ।
ଏଟା ଦାନ୍ତ ପୁରା ବୁଲି
ଘିଅ ଆଉ ଟିକେ ଆଣିଲୁନି, ଆଉ ଟିକେ।
ହେଇଯିବ, ହେଇଯିବ, ବେଶୀ
ହବନି। ଏତେ ଭାତକୁ ଏତେ ଘିଅ। ସେଇ ଯୋଉ ଇଏ ଯେ ଢାଳି ଦବୁ ଗାଙ୍ଗୁଲା ଦେହରେ, ସେଟା ଧୋଇ ଦେଇକି ଦେଇଦବୁ। ଗରମ ପାଣି କରିଦେବି ନା? ଗରମ ପାଣି
ସେଇଥିରେ ବାମ୍ଫ ବସିଯିବ।
ଇଏ ମଟନ ହେଇଥାନ୍ତା, ତୋରି ପାଇଁ ଚିକେନ।
ଚିକେନ ହେଲେ ବି ସେଇ ଏତିକି, ମଟନ ହେଲେ।
ମଟନ ଖାଉ ନା? ଇଏ ବା କହିଲା ମଟନ ଖାଏନି। ତାହେଲେ ମଟନ
ନା, ଘାଣ୍ଟି ଦେଲେ ପୁରା ବାସ୍, ସେଇଟା ପକା। ସେ କଳାଟାକୁ ରାତିରେ ଏମିତି ଥୋଇବ ମଝିରେ।
କୁଆଡ଼େ ଗଲା କେଜାଣି?
ମାମନା ପାଖରେ।
ହଁ, ପାଖରେ।
ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବାମ୍ଫ ଦେଇ ଦଉଛି। ଆଉ ଏଇଭଳିଆ ମୋ ବାପା ବାମ୍ଫ ଦେଇ ଦଉଛନ୍ତି ନା, ସେଇଥିପାଇଁ ଛାଡ଼ି ସେଇଥିପାଇଁ ଛାଡ଼ିକି ଯାଉନି ତମକୁ।
ମୁଁ ବାମ୍ଫ ଦଉଥିଲି।
Step by step, step by step ବାମ୍ଫ ଦିଆହେଲା।
ବାମ୍ଫ ଦେବାର କିଛି ନାହିଁ, ମେନ୍ ହେଲା କଣ ଜାଣିଛ?
ପୁରେଇ ଦେଇକି ଇଏ କରିଦବା।
ଭଗବାନଙ୍କ ଦୟାରୁ ପରିଶ୍ରମ ସାର୍ଥକ ହଉ, ସମସ୍ତଙ୍କ ଜିନିଷଟା ଭଲ ଲାଗୁ, ନହେଲେ ଖାଲି ଉଡ଼ିବ ପବନ ହେଇଗଲା ଗୁଡ଼ାକ।
ମେଞ୍ଚେ ଅତର ପକେଇଦେ, ମେଞ୍ଚେ ଅତର ପକେଇଦେ।
ଭଲ ନୁହେଁ। ମୋ ପାଖରେ ଯୋଉ ଅତରଟା ଅଛି, ତୁ ଦି ପକେଇବୁ, ବାସନା ମାନେ ମୋ କିଛି ମୋ ହାତ ବାସନ 2 ଦିନ ପର୍ଯ୍ୟନ୍ତ
ଭଲ ବାସିଲାଣି।
ନା ନା, ଆରଥର ଯୋଉ ଆସିଥିଲା ଭଲ ବାସିଲା।
ଏଇଟା କାଇଁ?
ଏସବୁ କଣ ଏଟା କଚୁମ୍ବର ହବା ପାଇଁ ଏସବୁ ଅଛି। ଭଲସେ ଭଲସେ ଦେଖା।
ତମେ ଦେଖି, ତମେ ଦେଖି।
ରେଡି ହେଇଗଲା ବିରିୟାନୀ ପାଇଁ ଆମର କଚୁମ୍ବର। ଏବେ ତୟାରୀ ହବ। ତାପରେ ପାଣି ଦେଇଦବା।
ତାପରେ କଣ ପଡିବ? ପାଣି।
ଭଲସେ ଗୋଳେଇ ଦବା।
ପାଣି କେତେ ପଡ଼ିବ?
ତମେ ଯେତିକି ଜଣ ଖାଇବ ସେଇ ଅନୁସାରେ ଦହି ଦେଖିକି ପକାହବ।
ଡନ୍, ଏତିକି ବହୁତ।
ତାପରେ
ତାପରେ କଣ ପକେଇବା? ଲଙ୍କା।
ଲଙ୍କା।
କଟା ଲଙ୍କା।
ହୁଁ, କଞ୍ଚା ଲଙ୍କା।
ତାପରେ?
ତାପରେ ଆମର ଧନିଆ ପତ୍ର।
ଧନିଆ ପତ୍ର। ତାପରେ?
ପୋଦିନା।
ପୁଦିନା।
ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ହଁ। ତାପରେ ଭଲସେ ଆମେ ଗୋଳେଇ ଦବା।
ଗୋଳେଇ ଦେବା।
ବର୍ତ୍ତମାନ ଫଟୋ ସୁଟ୍ ହଉଛି।
କଣ୍ଟା ନି ଖୋଇଦେମି ତତେ, ଖୋଇଦେମି ନା?
ଭୋକ ଲାଗିଲାଣି?
ଏଇଭଳିଆ ପେଟକୁ ଧରି। ଆଜି ଯୋଉ ନ୍ୟୁ ଇୟର ପୂର୍ବରୁ ଆମର ଯୋଉ ଗୁରୁବାର ଦିନ ନ୍ୟୁ ଇୟର ପଡ଼ୁଛି ନା, ସେଥିପାଇଁ ଗୋଟେ ବିଫୋର ନ୍ୟୁ ଇୟର ପୂର୍ବରୁ ଆଜି ବୁଧବାର ଅଛି, କରିବା, ଛୁଆମାନେ ଖାଇବେ।
ବାବା କଣ କହି ପକଉଛୁ?
ପୁରା ଭଲ ବାଇଟ୍ ଦଉଛନ୍ତି।
ନ୍ୟୁ ଇୟର ପୂର୍ବ ଗୁରୁବାର ପଡୁଛି, ସେଥିପାଇଁ 30
ପୁରା ଦଉଛନ୍ତି ଅଲଗା ପ୍ରକାର।
ବିରିୟାନୀ।
ସମସ୍ତେ ଖାଇ କେବେ ଟେଷ୍ଟ ଆକ୍ଚୁଆଲି କେମିତି
ଦଉଛି, ତାପରେ ବଡ ଲୋକ ବସିବେ ହେଲା।
ଦେଖିବା ବିରିୟାନୀର ଫ୍ଲେଭରଟା କେମିତି ଆସିଛି।
ଏ ଗୁଡୁ କଣ କହିବ? ଗୁଡୁ କଣ?
କେମିତି ଲାଗୁଛି?
ଖାଇନି କହୁଛି ବଢିଆ ହେଇଛି।
ଇଏ ଖାଇନି କହୁଛି ବଢିଆ ହେଇଛି।
ରିତ୍, କେମିତି ଲାଗୁଛି?
ହଁ, ଭଲ ହେଇଛି।
ସିରିୟସଲି?
ନା, ସତରେ, ହଁ, ବଢିଆ ହେଇଛି।
ଭାଞ୍ଜି, ଭାଞ୍ଜି, କେମିତି ଲାଗୁଛି? ବଢିଆ ଲାଗୁଛି।
ତାକୁ ଦେଲେ ସେ କଣ କହିବ? କଣ ହେଇଛି କହିଲ? ନା ନା, କୁହ ଟିକେ, କୁହ ଟିକେ।
କେମିତି ଲାଗୁଛି?
ନା ନା, କୁହ କୁହ।
ସେ ଖାଇ କହିବ ନା। ହଁ, ଖାଇ କୁହ, କୁହ। ଭଲ ଲାଗୁଛି।
ଦେଖେ, ଚିୟର ଚିୟର।
ଏଇଟା କାର? ଏଇଟା କାର? ଏଇଟା କାର? ଏଇଟା କାର?
ନନା, ମୁଁ ଚିୟର ଗୋଟେ କରିବି। ଚିୟର।
ଚିଅର ନା ଚିଅସ? ନିଶା ଅଧିକା ଚଢିଗଲାଣି।
ବସ, ମୁଁ ତମ ପାଇଁ ଅପେକ୍ଷା
କଣ?
ଆରେ ଧନୁ, ଗୋଟେ ହେଲା ମାମା, ସେକେଣ୍ଡ ହେଲା କୋଇଲି।
କଣ ଏଇଟା?
ଏଟା ଫ୍ରୁଟ ଜୁସ୍ ଗୋଟେ।
ଫଟୋ କାଇଁ ନଉଛୁ? ରାତି ପାଇଁ ଏଠି ଚାଲିଲା ପନିର। ତାର ତୋର ଖାଲି ସାଲାଡ ଦାୟିତ୍ୱ ନେଇଛୁ ନା? ସକାଳୁ ରାତି ପର୍ଯ୍ୟନ୍ତ ସାଲାଡ।
କେବଳ ସାଲାଡ।
ହଉ, ଆଖିଟା ବଡ ବଡ ଦେଖାଯାଉଛି, ଡିବା ଡିବା ଆଖି।
ତମକୁ କିଛି ମୁଁ
ତୁ କହୁଛୁ ମତେ ଆମକୁ କହିଲୁ।
କଣ ହେଲା?
ମୁଁ କିଛି କହିବାକୁ ଚାହୁଁନି।
କାହିଁକି?
ନା ସେ ଗାଡି ବାଲା କଣ କହିଲା?
ମୋ ପାଖରେ କଣ କହିବି?
ଆଉ ଗୋଟେ ଦେଖନ୍ତୁ, କୁକୁଡ଼ା ଭଳିଆ ଢୋଳଉଛନ୍ତି।
କେତେ ବାପୁନା, ତୁ ଯିବୁ ନା କାଲି? ବାପିନା ବି ଅଛି।
ସେଦିନ କହିଲା ନା ସବୁ।
ସେ କଥା ନନା କହୁଛନ୍ତି।
ସିଏ ମୋ ତଳେ, ମୁଁ ତା ଉପରେ। ସିଏ କହିବ ତା
କିଏ ମରା ଦେଖୁଛନ୍ତି, ଡାକି ହଉଛି।
ସିଏ ଢାଙ୍କି ବସିଛନ୍ତି, ଯୋଉ ଚନ୍ଦନ ସିଏ ଢାଙ୍କି ବସି। ମୁଁ କହିଲି କିଏ ଢାଙ୍କି ବସି।
ଏପଟରେ ମଟନ ଚାଲିଛି, ଦେଖିବା ମଟନଟା। ପ୍ରେସର ଦିଆହେଇଛି, ଖୋଲା ହେଲେ ଦେଖେଇବି ଆଉ।
ଆଉ ଏଇଠି ଦେଖାଅ, କଣ ସେଟଅପ୍ ହେଇଛି।
ଏଠି ସେଟଅପ୍।
ପୁରା ପଡିଛି, ସ୍ପିକର ଅଛି, ବଜା ଯିବ, ନାଚ ଯିବ।
ଏଇଟା କଣ ତୁମେ କର୍ମ କର୍ମରେ ଖାଇପାରିବ?
କର୍ମରେ ଝୋଳ ଖାଇ ହବନି।
ଘରୋଇ ଖାଦ୍ୟରେ ଯୋଉ ଗୋଟେ ଝୋଳ ମାରିବ ଗୋଟେ ଏଇ ଗୋଟେ ଆଉ ଗୋଟେ, ଏଇ ଗୋଟେ ଆଉ ଗୋଟେ, ଗୋଟେ ସଟକା ଯୋଉ ହୁଏ, ମଟନ ଟା ଖାଇବା ଠିକ ନୁହେଁ, ତା ଝୋଳଟା ଗୋଟେ ସଟକା ମାରି ଆଉ ଗୋଟେ ଏତେ ରମାନା ଗୋଟେ ସଟକା ମାରିଲ।
ପୁରା ସେ ପୁରା ନା କଣ ରମାନା? ଯେ ମାଲ।
ମାର ଗୋଟେ, ମାର। ଉଏ କଟା ଯାଯାବର ଯାଯାବର ଏଇ ଗୋଟେ। ଆଉ
ଆଉ ଗୋଟେ ସରକାର ନାହିଁ।
ମାର ମାର ମାର।
ହଁ, ନା ନା, ସେ ଆଉ ଥରେ, ଆଉ ଥରେ।
ସଟକା ଟାଣିବ।
ଏଭଳିଆ।
ଜୋର ସେ ଜୋର ସେ ମାରିବ, ମାରେ ହଉ ନବ ତ ବାହାରିଲା ଇଲୋ
ହଁ।
ନା ନା ତ ନା ନା ତ।
ନା, ମାର ମାର ମାର। ହଁ, ମାର।
ନନା
ନା, ଆଦୌ ଭଲ ହେଇନି। ଏ କାଲି ପ୍ରୋଗ୍ରାମ ଅଲଗା ହବ, ଇଏ ଭଲ ହେଇନି, ଦେଖୁନ ସିଜିନି।
କଣ ମଟନ ଖାଇବା ପାଇଁ ଗଣ୍ଡଗୋଳ ଲାଗିଗଲା ନା କଣ?
ମତେ କଣ ଇଣ୍ଟରଭ୍ୟୁ ନବ କି?
ହଁ, କଣ ହେଇଛି ମଟନ?
ଆକ୍ଚୁଆଲି ଏଇଟା ଆମର ଲଞ୍ଚର ହବା କଥା, ଏଇଟା ଡିନରରେ ହେଇଯାଇଛି। ଏଇ ନେଇଗଲା।
ହଁ।
ଏଇ ୱାନ୍ ଟୁ। କଣ ଆମୁଲ? ନା ନା, ତୋର ଏଇଭଳିଆ ହଉଛି।
ହଁ, ବାସ୍।
ମୁଁ ଗୋଟେ ମାରିବି ଆଉ ଗୋଟେ ଦେଖ।
ଢାଳିଦବ।
ହଁ।
ଢାଳିଦେଲା ପରେ ଆଳୁ ଟିକେ ନେଇଯିବ।
ହେଲା ହେଲା। ହଁ ହଁ।
ଏ ଭାତର ଟିକେ ଚକଟି ଦବ।
ନେଲା ନେଲା। ହଁ ହଁ।
ଫାଷ୍ଟ ବାଇଟ୍ ନବ।
ହଁ ହଁ। ତାପରେ ହେଲା ହେଲା।
ଫାଷ୍ଟ ବାଇଟ୍।
ତାପରେ very good, very good, very good, very good.
Mutton.
ହଁ।
ଏ କଣ ଭାଇ? ଇଏ କି ଚାଲିବ ଭାଇ?
ଭାରି କଷ୍ଟ ହଉଛି।
ଏ କି ମୁଁ କରେ, ବାବୁ କତିକି ଫୋନ କରେ, ଯିବା। ବାବୁ କତିକି ଫୋନ କରେ। ବନ୍ଦ। ବାବୁ ନାହିଁ।
ବାବୁ କୁଆଡେ ଜାଣିଛ?
କୁଆଡେ?